ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ମଞ୍ଜିର ତାର ବରା ବନେଇବି। ତ ସେଥିପାଇଁକି ମୁଁ ଏଠି ନେଇଛି ମାଛ ମଞ୍ଜି, ପ୍ରାୟ ଅଧ କିଲୋ ନେଇଛି। ଆଉ ସେଥିରେ ପକାଇବା ପାଇଁକି ନେଇଛି ଏଠି ପିଆଜ ଆଉ କଞ୍ଚା ଲଙ୍କା କଟା ନେଇଛି। ଆଉ ବାକି ବାଦ ମସଲା ମୁଁ କ'ଣ ଗୋଳଉଛି ତା ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ ପିଆଜକୁ ପକାଇ ନେବି। ଏଥିରେ ମୁଁ ଅଧିକା ଟିକେ ପିଆଜ ଦେଇଛି, ତାକି ବରାଟାକୁ ଖାଇବାକୁ ଆମକୁ ବହୁତ ହିଁ ଭଲ ଲାଗିବ। ଦେଇଦେଉଛି କଞ୍ଚା ଲଙ୍କା। ନାଲି ଦେଖାଯାଉଛି ତ କଞ୍ଚା ଲଙ୍କା ପାଚି ଯାଇଛି, ସେଥିପାଇଁ କି ନାଲି ଦେଖାଯାଉଛି କଞ୍ଚା ଲଙ୍କା। ତ ଏବେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଅଧା ଚାମଚ, ସେଥିପାଇଁ କି ଅଳ୍ପ ଟିକେ ପକାଇ ନେଉଛି ଲଙ୍କା ଗୁଣ୍ଡ। ପକାଇ ନେଉଛି ଗୋଟେ ଚାମଚ ଜିରା ଗୁଣ୍ଡ। ଏବେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ଏଥିରେ ମୁଁ ବେସନ କି କର୍ଣ୍ଣଫ୍ଲୋର୍ ଏଥିରେ କିଛି ମିଶାଇବି ନାହିଁ, ସେମିତି ହିଁ ଗୋଳେଇ ନେବି। ମାଛ ମଞ୍ଜିକୁ ଭଲସେ ଚକଟି ନେବାର ଅଛି। ଏଥିରେ ପାଣି ଟୋଟାଲି ବି ଦେବେ ନାହିଁ। ଏଠି ଦେଖନ୍ତୁ, ଏଥିରେ ମୁଁ ଟୋଟାଲି ବି ପାଣି ମିଶାଇ ନାହିଁ। ମାଛ ମଞ୍ଜିକୁ ତାକୁ ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ତାକୁ ଭାଜିବା। ତ ଏଠି ବରା ଭାଜିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ଆଉ ପ୍ୟାନ୍ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ବରାକୁ ମୁଁ ଛାଣିବି ନାହିଁ, କେବଳ ହାଲକା ତେଲରେ ହିଁ ଭାଜିବି। ତ ତେଲ ଆମର ତାତି ହେଇଯାଇଛି। ଏବେ ମୁଁ ବରା ସେପ୍ ଦେଇଦେବି। ଏମିତି ଛୋଟ ଛୋଟ କରି ଗୋଟେ ଗୋଟେ ପକାଇ ନେବି। ତ ବରା ଆମର ଏଇଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ତ ଏଇ ବରାକୁ କଲାବେଳେ ଆମକୁ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ, ହାଇ ଫ୍ଲେମ୍ରେ ଦେବେ ନାହିଁ, ନାଇଁ ତ ଭିତର ପଟୁ ହେବ ନାହିଁ, ବାହାର ପଟୁ ହେଇଯିବ। ବରାକୁ ଆମେ ଆହୁରି କିଛି ସମୟ ହେବା ପାଇଁକି ଛାଡ଼ିଦେବା। ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ତ ଏଠି ବରାକୁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ତ ଏଇଠି ସବୁ ବରାକୁ ମୁଁ ତିଆରି କରିନେଇଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।